କେତେ ହସ ଖୁସିରେ ରାତିରେ ପୁରା ପରିବାର ମିଶି ଭୋଜନ କରିଥିଲେ ଆଉ ଏହାପରେ ନିଜ ନିଜ ରୁମ୍ରେ ଶୋଇଥିଲେ। ହେଲେ କିଏ ବା ଜାଣିଥିଲା ଏଥର ପରିବାରଙ୍କ ମୁଣ୍ଡ ଉପରୁ ହଟିଯିବ ସବୁକିଛି। ଦୁଃଖର ପାହାଡ଼ଟି ଖସି ପଡ଼ିଲା। ବିଳମ୍ବିତ ରାତିରେ 15 ମିନିଟ୍ରେ ଉଜୁଡ଼ିଗଲା ସୁଖର ସଂସାର। କାହାର ଯେମିତି ତାଙ୍କ ହସ ଖୁସିରେ ନଜର ଲାଗିଗଲା। ମାତ୍ର 15 ମିନିଟ୍ରେ ଆଖି ପିଛୁଳାକେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ସୁନାର ସଂସାରଟି ଆଜି ନିଆଁ ଭିତରେ ପଶି ଅଙ୍ଗାର ହୋଇଯାଇଛି। ବେସାହାରା ହୋଇପଡ଼ିଛନ୍ତି ପୁରା ପରିବାର। ଗାଁ ଦାଣ୍ଡରେ ବସି ରହିଛନ୍ତି ପୁଅ, ବୋହୂ, ବୁଢ଼ା ବାପା ମା ଆଉ ଛୁଆ ପିଲାମାନେ ମଧ୍ୟ ବସି ରହିଛନ୍ତି। ଆଉ ବୁଢ଼ା ବାପା ଆଉ ମାଙ୍କ ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ନିଜ ଆଖି ସାମ୍ନାରେ ଯେଉଁ ଘରକୁ ସେ ମନ୍ଦିର ଭଳି ତୋଳିଥିଲେ, ହେଲେ ଆଖି ସାମ୍ନାରେ ସେଇ ଘରଟି ନିଆଁରେ ଜଳି ଯାଉଛି। ଆଉ ସେ ଦୃଶ୍ୟକୁ ଦେଖି ଏ ବୁଢ଼ା ବାପା ଜଣକ ସହନ କରିପାରୁନାହାନ୍ତି। ଆଖି ପିଛୁଳାକେ ସବୁ କିଛି ଛାରଖାର ହୋଇଗଲା। ଜଳି ଯାଇଛି ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଜଳିଗଲା ଘର, ଉଜୁଡ଼ିଗଲା ସଂସାର। ଅଗ୍ନିକାଣ୍ଡରେ ଘଟିଗଲା ଘରର ସୁନା ଅଳଙ୍କାର ସହ ବୋହୂମାନେ ଆଣିଥିବା ସବୁକିଛି ସାମଗ୍ରୀ। ଏମିତିକି ବସ୍ତା ବସ୍ତା ଧାନ ଚାଉଳ ସହ ଆସବାବପତ୍ର ଜଳି ପୋଡ଼ି ଅଙ୍ଗାର ହୋଇଯାଇଛି। ଦୁଇଟି ବାଇକ୍ ମଧ୍ୟ ଜଳି ଯାଇଥିବା ଦେଖିବାକୁ ମିଳିଛି। ଘରର କୌଣସି ଜିନିଷ ବଞ୍ଚିନି, ସବୁ କିଛିକୁ ଜଳି ଦେଇଛି ନିଆଁ। ଦେଖିଲେ ଯେମିତି ଛାତିଟି ଫାଟି ପଡୁଛି। କିଛି ବି ଘର ଭିତରୁ କାଢି ପାରିଲେ ନାହିଁ। ସବୁ କିଛି ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଗଲା। ଆଉ ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ଘରର ଗୋଟିଏ ପୁଅ ସଡ଼କ ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି। ଆଉ ଏତିକି ବେଳେ ରାତି ପାହିଲେ ତାଙ୍କର ଅପରେସନ ହୋଇଥାନ୍ତା। ବାପା ମା ସେ ନେଇ ଟଙ୍କା ମଧ୍ୟ ଯୋଗାଡ଼ କରିଥିଲେ, ହେଲେ ସେ ସବୁ କିଛି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା। ଅପରେସନ ଖର୍ଚ୍ଚ ପାଇଁ ରଖିଥିବା ସବୁ ଟଙ୍କା, ସୁନା ଅଳଙ୍କାର ଜଳି ଯାଇଛି। ପାଉଁଶ ଭିତରେ ପୁଅ ପାଇଁ ଅପରେସନ କରିବାକୁ ରଖିଥିବା ଟଙ୍କାକୁ ଦେଖି ଏ ବାପାଟି ଯେମିତି ଧୈର୍ଯ୍ୟହରା ହୋଇପଡୁଛନ୍ତି, ଆଉ ଏ ବୁଢ଼ୀ ମା ଆଖିରୁ ଝରି ଯାଉଛି ଲୁହ।
ତ ରାତିରେ ଉଠିଲା ବେଳେ, 3ଟା ରାତିରେ ଉଠିଲା ବେଳେ ଦେଖିଲୁ ସବୁ ଚାଲିଲା ନାଇଁ। ଆଉ ସୁନା ରୂପା, ଧାନ ଚାଉଳ, ଗାଡ଼ି ସବୁ ଚାଲିଲା। ନିଆଁରେ ଆମେ କିଛି ଜାଣିପାରୁନୁ କେମିତି ନିଆଁ ଲାଗିଛି। ଗୋଟିଏ ସାଇଡ଼ରୁ ନିଆଁ ଉଠିଲା, ବାପାଙ୍କୁ ମୁଁ କାଢ଼ି ଆଣିଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ବଳସାହି ରାମଚନ୍ଦ୍ରପୁର ବଳଙ୍କ ଘରେ ବିଳମ୍ବିତ ରାତିରେ କୌଣସି କାରଣକୁ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁର ପ୍ରଖର ଏତେ ମାତ୍ରାରେ ଥିଲା ଯେ ଚାହୁଁ ଚାହୁଁ 5 ବଖରାରୁ ଉର୍ଦ୍ଧ୍ୱ ଘର ସମେତ ଘରର ଧାନ ଚାଉଳ, ଆସବାବପତ୍ର, ଦୁଇଟି ବାଇକ୍, ଚାରୋଟି ସାଇକେଲ ସମେତ 50,000 ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ନିଆଁ ଲାଗିଲା ବୋଲି ଏଇଟା ମୋ ନଣନ୍ଦଙ୍କ ଘର। ଆଉ ରାତି 3ଟା 15ରେ ତ ଫୋନ୍ କଲେ। ଆମେ ତ ଆସିଲାକୁ ହୁ ହୁ ଜଳୁଥିଲା। କେହି ଦେଖିନାହାନ୍ତି କେଉଁ କେମିତି ଲାଗିଲା ତ ଜାଣିବେ। ସବୁ ଶୋଇଥିଲେ ଘରେ। ଆଉ ଲୋକ ଆମେ ଆସି କବାଟ ଫବାଟ ଧଡ଼ଧାଡ଼ କରି ଲୋକ କାଢ଼ି ଆଣିଛୁ। ଜିନିଷପତ୍ର କିଛି କାଢ଼ି ପାରିଲୁନି। ଏତେ ଜୋରରେ ନିଆଁ ପଡ଼ିଲା, କେହି ଲୋକ ପଶି ପାରିଲେନି।
ମୁଁ 3ଟା ରାତିରେ ଖବର ପାଇଲି ଯେ ଆମ ଘରେ ଜଳୁଛି। 2 ଦିନ ପୂର୍ବରୁ ମୋ ଭାଇ ଆକ୍ସିଡେଣ୍ଟରେ କିମ୍ସ ହସ୍ପିଟାଲରେ ପଡ଼ିଛି। ଆଉ ଏ ଘରେ ଭାଇମାନେ କେହି ନଥିଲେ। ଭାଉଜ, ଚାରି ଭାଇ, ବାପା ମା ରୁହନ୍ତି, ତାଙ୍କ ଛୁଆ ପିଲା ରୁହନ୍ତି। ଭାଇମାନେ କେହି ନାହାନ୍ତି। ଭାଉଜ ବି ଜଣେ ଯାଇକି 2 ଜଣ ସେଠି ରହିଛନ୍ତି। ତାଙ୍କ ଗହଣା ପତ୍ର, ସୁନା ରୂପା, ବାଇକ୍ 2ଟା, ସମସ୍ତ ଜିନିଷପତ୍ର ପୋଡ଼ିକି ଜଳିଯାଇଛି। 50 ଲକ୍ଷ ପରେ ଟଙ୍କାର ଜିନିଷ ପୋଡ଼ିକି ନଷ୍ଟ ହେଇଯାଇଛି।
ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଯାଇ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଭଦ୍ରକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଆଉ ମୁଁ ତ ଶୋଇଛି ରାତି 3ଟାର, ମୋତେ ଡାକିଲେ, ମୁଁ ଉଠି ଆଇନି। ଆଉ ସୁନା ଫୁନା ଯେ ମୋ ସ୍ତ୍ରୀର ମୋର ଆଉ ସେ ବୋଉ ଦେଇଥିଲେ ଚୋର ନେଇଯିବ ବୋଲି, ମୁଁ ସେ ରଖିଥିଲି ସବୁ। ବୋଧେ 10 20 ଭରି ସୁନା ଚାଲିଯାଇଛି। ଆଉ ତ ସବୁ ଯାଇଛି, ଦେଖୁଛନ୍ତି ଆପଣ।
ଆଉ ଏପଟେ ପୁଅ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଏ ବୃଦ୍ଧା ପାଟିର ମୁଣ୍ଡ କିଛି କାମ କରୁନି। ଆଖିରୁ ବୋହି ପଡୁଛି ଲୁହ। ଏ ମା ଆଉ ପରିବାର ଲୋକେ କେଉଁଠି ରହିବେ? ମୁଣ୍ଡ ଉପରୁ ହଟିଗଲା ଛାତ, ବେସାହାରା ହୋଇପଡ଼ିଛନ୍ତି। ପୁଅର ଚିକିତ୍ସା କେମିତି କରାଇବେ, ତାକୁ କେମିତି ବଞ୍ଚାଇବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ଜୀବନ କାଳ ମଧ୍ୟରେ ଖଟି ଖଟି ଯାହା କିଛି ସଞ୍ଚୟ କରି ରଖିଥିଲେ, ସବୁ କିଛି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେ ପାଉଁଶ ଘରେ ଛିଡ଼ା ହୋଇ ସାହାଯ୍ୟର ଭିକ ମାଗିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।